ମନୁ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଏ ଜ୍ଞାନ ରାଜର୍ଷି, ଦେବର୍ଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ନାଗକୁଳ ସମସ୍ତଙ୍କର ସେ ଜ୍ଞାନ ପହଞ୍ଚିଥିଲା। ପରବର୍ତ୍ତୀ ଅବସ୍ଥାରେ ମୁଁ କହିଥିବା ଜ୍ଞାନଟା ବିକୃତ ହେଇଗଲା, କିମ୍ଭୂତ କିମ୍ବାକାର ହେଇଗଲା, ତାର ମୂଳ ସତ୍ତା ନାହିଁ। ଯିଏ ଯାହା ପାଇଲା ତାହା କହିଲା। ଭୋକ ହେଲାଣି, ଏଠି ଆମିଷ ହୋଟେଲଟା ଅଛି, ଏଠି ସାଧା ହୋଟେଲଟା ଅଛି। ଭୋକ ପ୍ରବଳ ହେଲାଣି। ଆମିଷ ହୋଟେଲରେ ଭାତ, ଡାଲି, ତରକାରୀ ଆମିଷ ଅଛି, ସାଧା ହୋଟେଲରେ ସବୁ ସରିଲେ ଭାତଟା ନାହିଁ। ମୋର ଅନୁଭବର କଥା ଟିକେ। ଦୁଇ ଜଣ ବନ୍ଧୁ ଖାଉଥିଲେ ସେଠି ଯାଇକିରି। ଲୋକଟା ଗୋଟିଏ ପିଲା କହିଲା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ଚାଲେ ସେଠିକି ଯିବା, ଆମିଷ ହୋଟେଲ ପାଖ ହୋଟେଲ କହିଲା। କହିଲେ, ବଢ଼ିଆ ପଦ ବୋଲିଲେଣି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ଭାଗବତ ପଦ ଇଏ। କିନ୍ତୁ ଯିବେ ଖାଇବା ପାଇଁ, ଗୋଡ଼ ଭିଡ଼ିବା ପାଇଁ ସେଠିକି ଯିବେ। ଆରଟା ଯାଉନି, ଆରଟା ଟିକେ ସୁଧ ଶାକାହାରୀ ବୋଧେ। ସେ କହିଲା, ମନ ନିମଳ ଯାର ଥାଇ ଉଦ୍ଧବ ଗଙ୍ଗା ଜଳ ସେବା। ଏରେ ପଦ ଭାଗବତ କହୁଛନ୍ତି, ପୁଣି ଗୋଡ଼ ଭିଡ଼ିବାକୁ ଗଲେଣି, ମାଛ ଖାଇ ଗଲେଣି। ମୁଁ ପଚାରିଲି, କୋଉଠି ଲେଖା ହେଇଛି? ଭାଗବତ ଲେଖା ହେଇଛି, ଆରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, କଣ ଲେଖା ହେଇଛି ଆମିଷ ଖାଇବା ପାଇଁ? ଇଆ ତ ଲେଖା ହେଇନି। ଆମେ ସେୟାକୁ ବୁଝିକିରି ଅଛି, ଇଏ ବୁଝିକିରି ଅଛି। ଗୋଟେ ଗାଁରେ ଭାଗବତ ପୁରାଣ ହଉଥିଲା, ଦେବାଶିଷ ନା ଖାଲି ପାରାୟଣ ହଉଥିଲା, ପଢା ହଉଥିଲା। ଦିଟା ଲୋକ ଯାଇ ଶୁଣୁଥିଲେ। ଏ ଶୁଣିବା ଭିତରେ ଗୋଟିଏ ଲୋକ ଘୁମେଇ ପଡ଼ିଛି। ଆପଣ କେବେ ଘୁମେଇଲେଣି ବର୍ତ୍ତମାନ ଦେଖିଲେଣି, ଘୁମେଇ ପଡ଼ିଛି। ଆଉ ଦ୍ୱିତୀୟ ଲୋକଟା ସେଠିକି ଶୁଣୁଛି। ତାପରଦିନ ଗାଧୁଆ ତୁଠରେ ଯୋଉ ଲୋକଟା ଅଧା ଶୁଣିଥିଲା, ସେଠି କହିଲା, ଆରମ୍ଭ କଲା, ଶୁଣୁ, କାଲି ଗୋଟେ ନୂଆ କଥା ସିଏ କହିଲେ। ଏରା କଣ କହିଲେ ନା, ଶୁଣ ପରୀକ୍ଷା ନରମଣି, କୃଷ୍ଣ ଯେ କଂସର ଭଉଣୀ। କୃଷ୍ଣ କଂସର ଭଉଣୀ ବୋଲି ସେ ପଢିଲେ। ଆଉ କୃଷ୍ଣ କଂସର ଭଉଣୀ। ଆଉ ଅନ୍ୟ ଲୋକ ଶୁଣୁଥିଲେ ଯୋଉମାନେ, କହିଲେ, କୃଷ୍ଣ କଂସର ଭଉଣୀ କିରେ, କେମିତି ଦେଖିছে ମାମୁଁ ଭଣଜା କଥା ଇଏ। ଦ୍ୱିତୀୟ ଲୋକ କହିଲା ଏଇ କଥା। ପ୍ରଥମ ଲୋକ କହିଲା, ତୁ ଶୋଇ ପଡୁଥିଲୁ କିରେ, ଶୁଣିନୁ? କହିଲା, ନାଇଁ ମ, ତୁ ଶୋଇ ପଡୁଥିବୁ ନା, ମୁଁ ସବୁ ଶୁଣିଛି। ଶୁଣା ପରୀକ୍ଷା ନରମଣି, କୃଷ୍ଣ ଯେ କଂସର ଭଉଣୀ। ବେଟ ପଡ଼ିଗଲା, 500 ଲେଖା ଦବା ହବା। ଦ୍ୱିତୀୟ ଲୋକ କହିଲା, ଶୁଣୁ, ଦ୍ୱିତୀୟ ପଦଟାକୁ ଶୁଣୁ। ଗାଁ ଲୋକମାନେ ଭାଗବତ ମନେ ରଖନ୍ତି, ଆପଣମାନେ ମନେ କାହିଁ ରଖୁନାହାନ୍ତି ମୁଁ ଜାଣିପାରୁନି। ଦ୍ୱିତୀୟ ଲୋକ କହିଲା, ଆରେ ନାଇଁରେ ମୂର୍ଖ, ସିଆ କହିନାହାନ୍ତି, ଶୁଣ ପରୀକ୍ଷା ନରମଣି, ଏତିକି ରହିବ ଇଏ, କୃଷ୍ଣ ଯେ କଂସର ଭଉଣୀ। ୟା ସହିତ ଦ୍ୱିତୀୟ ପଦର ପ୍ରଥମ ଧାଡ଼ି ଯୋଡ଼ା ହବ। ଶୁଣ ପରୀକ୍ଷା ନରମଣି, କୃଷ୍ଣ ଯେ କଂସର ଭଉଣୀ, ଦେବକୀ ଉଦରୁ ସମ୍ଭୂତ, ଅସୁର କରିବ ନିପାତ। ପ୍ରଥମ ଧାଡ଼ିର ଦ୍ୱିତୀୟ ପଦ, ଦ୍ୱିତୀୟ ଧାଡ଼ିର ପ୍ରଥମ ପଦ। କୃଷ୍ଣ ଯେ କଂସର ଭଉଣୀ, ଦେବକୀ ଉଦରୁ ସମ୍ଭୂତ। କୃଷ୍ଣ କଂସର ଭଉଣୀ, ଦେବକୀ ପେଟରୁ ବାହାରିଛି, ଅସୁରକୁ ମାରିବ। ଇଏ ହେଉଛି ପୂର୍ବାପର ପ୍ରସଙ୍ଗର କଥା। ଇଏ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ସେଇ କଥା କହିଲେ, ମୁଁ କହିଥିଲି ଗୋଟେ କଥା, ସଂସାରରେ ବ୍ୟାପିଗଲା। ବହୁତ ବାବା ବାହାରିଲେଣି, ବହୁତ ଜ୍ଞାନୀ ବାହାରିଲେଣି, ଖାଲି ଶିଷ୍ୟ ଗୋଟଉଛନ୍ତି। ପ୍ରକୃତ ଗୁରୁ ଶିଷ୍ୟ ଗୋଟାନ୍ତି ନାହିଁ। ଶିଷ୍ୟ ଗୋଟେଇ ଗୋଟେଇକି ସଂସାର ନଷ୍ଟ ଭ୍ରଷ୍ଟ ବର୍ତ୍ତମାନ ହେଇଗଲାଣି। କଳିକାଳର ଅବସ୍ଥା ଏମିତି ଘଟଣା ହେଲାଣି। ଭାଗବତରେ କୁହାହେଇଛି, ଶିଷ୍ୟ ନ କରିବ ବହୁତ। ସ୍ପଷ୍ଟ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି, ଶିଷ୍ୟ ନ କରିବ ବହୁତ। ଉଦ୍ଧବଙ୍କୁ ଭଗବାନ କହିଲେ, ମୁଁ କହିଥିଲି ଗୋଟିଏ କଥା, ମନୁଷ୍ୟ ସମାଜ ନଷ୍ଟ ଭ୍ରଷ୍ଟ ହେଇକି ବେପାର କଲାଣି ଭାଗବତ ବର୍ତ୍ତମାନ। ମୁଁ ତାହା ଦୂରେ ଥାଇ ଶୁଣି ଗୋବିନ୍ଦ। ଭଗବାନ କହିଲେ, ମୁଁ ଯାହା କହିଥିଲି ଇଏ ମୁଁ ଦୂରେ ଥାଇକି ଶୁଣୁଛି ଏ କଥା। ତମର ମନ ଦୁଃଖ ହଉଛି ଉଦ୍ଧବ ଭାଇ, ମୁଁ କହିଥିଲି ଗୋଟେ କଥା, ଇଏ ସିଏ ସିଏ ଏମିତି କଥା କହିଲେଣି ଯେ ଭାରି ମନ ଦୁଃଖ ମୋର ହେଲାଣି। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ଜାଣନ୍ତି। ଉଦ୍ଧବ ପଚାରିଲେ, କାହିଁକି? ଶରୀର ବହି ଏ ସଂସାରେ, ସେ ଅଛି ବେଦ ବୁଝିବାରେ, ପାଷାଣ୍ଡ ମତେ କେହୁ ଭଣି, ପୁସ୍ତକ ମତେ କେ ବଖାଣି। ଯାହାକୁ ଯେମିତି ଦେଖାଗଲା, ଯାହାକୁ ଯେମନ୍ତ ଦିଶଇ, ସେ ଭାବେ ବେଦ ଅଭ୍ୟାସଇ। ଉଦ୍ଧବ ପଚାରିଲେ, କହୁଥିଲେ ଏମିତି ହେଇଛି କଥା ନା ଏମିତି ହେଇଯାଇଛି। ଏବେ କଣ ନା ମୁଁ ଯାହା କହୁଛି ଟେକ୍ ଇଟ୍ ନୋଟ୍। ସେଇଥିପାଇଁ ବାରମ୍ବାର କହେ, କେବଳ ଭାଗବତ ପଢନ୍ତୁ, ଆଉ କିଛି ପଢନ୍ତୁନି। ରଘୁନାଥଙ୍କ ଦରବାର, ମହାବୀର ବସିଛନ୍ତି, କାଲି ଭାଗବତ ପଢା ହବ, ମାନସ ପଢା ହବନି କି? ଭାଗବତ, ମାନସ, ଗୀତା ଏକା ବେଳକେ ତିନି ପରିପୂରକ, ଟିକିଏ ଏପଟ ସେପଟ କିଛି ନାହାନ୍ତି। ସମୟ ଆସିଲେ ଆଲୋଚନା କରିବା। ତିନି ସମ୍ପୂର୍ଣ୍ଣ ଭାବରେ ସମାନ, ୟାଙ୍କ ସାଥିରେ ସିଏ, ତାଙ୍କ ସାଥିରେ ସିଏ, ଭାଗବତ ଯିଏ, ମାନସ ସିଏ, ଗୀତା ସିଏ, ତତ୍ତ୍ୱ। ସମୟ ଆସିଲେ ଆମେ ବିଷୟରେ ଆଲୋଚନା କରିବା। ଭଗବାନ କହିଲେ, ଉଦ୍ଧବରେ, ମୁଁ ଯାହା କେବଳ କହିଛି ତାହା କେବଳ କରିବୁ, ଆଉ ତାହା ହିଁ ଭକ୍ତି, ଆଉ ଭକ୍ତ ହିଁ ମୋର ସବୁଠାରୁ ଶ୍ରେଷ୍ଠ। ବାଣୀକି ବିଶ୍ରାମ ଦେବା କୀର୍ତ୍ତନ ସହିତ ମନ ଦେଖୁନ। ବାଣୀ ବିଶ୍ରାମ କଲେ ମୁଁ ଆପଣ କୁହନ୍ତୁ ରାତି 8 କରିବା ପାଇଁ ଭଲ କଥା ଇଏ। ଆସନ୍ତୁ ବହିବା। ଭଗବାନ କଣ ଉଦ୍ଧବ କହିଲେ? ଲକ୍ଷ୍ମୀ ଭକ୍ତ କଣ ହେଲା? ମୁଁ ଦଉଥିବି ସିଏ।